ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ସାୟଦ ଗୁଡ୍ ଇଭିନିଂ। ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ, ଆଶା ଯେ ଆପଣମାନେ ବି ଭଲ କରିଥିବେ। ସୋ ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଯଦି ଭିଡ଼ିଓଟା ଭଲ ଲାଗ୍ବା, please like, share and subscribe.
Subscribe.
ଦୁଇଟା ଦୁଇଟା ଡ୍ରେସ୍ କେ ଗଛ ହୋ, ଦୁଇଟା ଟୁଆଲ୍କେ। ତ ଆମେ କିନି ଏବେ ବାହାରିଥିନୁ ଖେତ୍କେ। ତ ଇନ କିନି ଦେବ କପଡ଼ା ତା ଘିଚି ଲାଗୁଛନ୍, ଆମେ ଖେତ୍କେ ଯିମୁ କିନି ହେଥିଲାଗି। ତ ଭାବିଥିଲି ଯେ କିନି ଆସିଲେ ଘିଚମି ବୋଲିକରି, ଫେର୍ କହିଲେ ଯେ ନାଇଁ, ପାଏନ୍ ପୁନା ବି ମାରବା ବୋଇଲା କି ଘିଚି ଲାଗ ହେନ୍ତା ହେଲେ ବୋଲଛେ। ତ ଘିଚି ଲାଗୁଛନ୍। ଆରୁ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ, ସବସ୍କ୍ରାଇବ୍।
ଆରେ ଫୋନ୍ ନା ଘୁରିବ ଧୁମ୍ ପିଟବେ।
ତମ ଯଦି ହେନ୍ତା ହେତା ତ ତମକେ ଧୁମ୍ ପିଟାତି। ଆମେ ସ୍କୁଲ ପଢ଼ଲା ବେଲେ ଗୋଟେ ପିଲା ଥିଲା, ଏନ୍ତା କହି ଧୁମ୍ ପିଟାମି, ଧୁମ୍ ପିଟାମି। ତମକେ କେନ୍ ସ୍କୁଲ ନାଇଁ ଯ ସେ ଉତ୍ପାତ ନାଇଁ ହିଅ ବେଲା, ଲୋକଟା ଦେଖିକରି ଖିସେ ହୁଅ ବେଲା। ଆମେ ଯାଉଥିନୁ, ଆମେ ଉତ୍ପାତ ହଉଥିଲୁ କିନି କହ? ଲୋକ ସ୍କୁଲକେ ପାଠ ପଢ଼ି ଯାଏସି, ଉତ୍ପାତ ହେଇଯାଏସି କି ଜାନି। ସ୍କୁଲରେ ଆମକେ କେନ୍ତା ପିଟୁଥିଲେ ଆମେ ଜାନୁ କିନି। କିଏ କିଏ ମାଡ଼ ଖାଇଛ ସ୍କୁଲରେ ମାଷ୍ଟର କହ? ମୁଇଁ ତ ଛତି ଛୁଟତେଲ ଖାଇଛେ। ଛତି ଛୁଟତେଲ ବେଲେ କେନ୍ତା ନୁ ପୁରା ମାନେ ଆଣ୍ଠୁତି ବସେଇ ଦେବେ ଆରୁ ତଲ୍ ବାଟିକେ ସେ ଆଣ୍ଠୁତି ଗୁଡ଼ି ଦେଇଦେବେ। ହଁ, ତାପରେ ସେଟା ଗଲା ଆରୁ ହାତକେ ଏନ୍ତା କର ବୋଲବେ ଆର୍ ଏଥି ପିଟବେ, ସେଟା ଗଲା। ତାପରେ ପାଞ୍ଚ ଲୋକେ କାନ୍ଧ ଧର ବୋଲବେ ଆର୍ ପାଞ୍ଚ ଲୋକେ ହାସ ଉଠ ବସ କରାବେ, ସେଟା ଫେର୍ ଜାଣିଛ। ଆରୁ ଗୁଟେ ଦିନ ଛୁଟି ଯଦି କଲେ ପାଞ୍ଚ ପାଞ୍ଚ ବାଡ଼ି ଦିଆଯାଉଥିଲା। ଆର୍ ପିଲାମାନଙ୍କର କିନି ଚୁନ୍ଦରି ବେଲକେ ଘିଚି କରି ଏମିତି ଏମିତି କରି କିନ୍ଦ୍ରେ କିନ୍ଦ୍ରେ ପିଟାମ ଜାଣିଲ। ଭଲସେ ତମେ ନେଇଗଲ, ହେଥିର୍ଲାଗି ଜାଣିଲା ଲୋକ ବୋଲିକରି ଗୁଟେ ଦିନ ସ୍କୁଲ ଯାଇକରି ବନ୍ଦ କରିଦେଲ। ଜୋର ଆଣିଛି ମୋର ମୁହଁ କଲା ଦିଶି ଯାଉଛି। ଆଜ୍ କିନି ସେ ପୁରୋହିତ ଘର ଯାଇଥିଲୁ କିନି, କହୁଥିଲେ ତୋର ତୁଇ କଲା ହେଇଗଲୁ ନା ରେ ବୋଲୁଥିଲେ। ହେ ଗୁରୁର କାମତି ଅଂଶୀ ମା, ଆଜ ଅଂଶିକାକେ ସୁଜା ଦୁଇଟା ଦିଆ ହେବା। ଜୋର ନି ଛାଡ଼ବା ହେଥିଲାଗି। ୟେସ୍, ପିଲା ପଢ଼ି ଯାଇଛେ ମୋର୍। ୟର୍ କାଁଖେର ବୁନ୍ଦା ଗୁଟେ ବି କାଁଖେର କେନ୍ଦେ ଦେଖା ପାଇଁ ଠଙ୍କା ପିନ୍ଧି। ଚାଲ ଚାଲ ଚାଲ, ହଁ ଚାଲୁ ଆମେ କାଁଖେର ଖାଇ, କାଁଖେର ଖାଇ କରି ଫେର୍ ଖାଁସି ସର୍ଦି ହେବା। ପହଞ୍ଚି ଗଲୁ ଆମେ ଖେତ୍କେ। ଆରୁ ମାଖନ୍ ଡିର୍ ଦେଖ ପୁରା ଲଫ ଲଫି ଯାଉଛି। ବାକି କିନି ଡାଲ ତୁରବାର ବିଲକୁଲ ବି ଏଲାଉ ନାଇଁ ନା, ପୁରା ହିଁ ମନା ହେଇଛେ। କାରଣ କିନି ଡାଲକେ ଯଦି ତୁଲି ଦେଲେ କିନି ମାଖନ୍ ନାଇଁ ଧରେ ବୋଲିକରି। ତାପରେ ଆମେ ଦେଖି ଆସ୍ନୁ ଶୁଁ ଶୁଁ ନାଇଁ କନୁ ଭଏସ ବଦଲା। ତ ତାପରେ ଆମେ ଦେଖି ଆସ୍ନୁ ବେର୍କେ ଅଂଶିକା ଆର୍ ମୁଇଁ ଯେ ଦେଖିଲୁ କିନି ଜନା। ତ ଜନା କିନି ମାନେ ସେ ଯେନ୍ ମୂଷା ଦାଁତ ନାଇଁ କହେସନ୍ କାଇଁ, ଇ ଲକେ ଗୁଟେ ସେ ଲକେ ଗୁଟେ ହେନ୍ତା ଫଲିଥିଲା। ତ କେତେଟା ଗଛ ଦେଖିଲୁ ଯେ କିନି ଗୁଟେ ହିଁ ଗଛ ନା ଏଇଟା ଜନା ଦୁଇଟା ଫଲିଥିଲା। ତ ଅଂଶିକାକେ ଦେନି, ଅଂଶିକା କେତେ ଖୁସି ହେଇଗଲା। ତାପରେ ଫେର୍ ଠଙ୍କା ନୁ ଯେ କିନି କେନ୍ତି ବି ଜନା ନାଇଁ ଲାଗିଥାଇ। ତାପରେ ଆମେ ନିରାଶ ହେଇଗନୁ, ଆର୍ କାଁ କର୍ମା କହ। ସୋ ଆମେ ଆସିକରି ପହଞ୍ଚି ଗଲୁ ନା ଖେତେ ଆମର୍। ଆରୁ ଆମେ ଏଛନ୍ ଯାଉଛୁ ପହଲା କାଖେର୍ ଖାଇବା ଲାଗି କପା ବେର୍କେ। ତ ଆଜି କିନି ସୋମବାର, ତ ଇନ କିନି ବହୁତ ଲୋକ ଆସିଥିଲେ। ତ ହେନ ବାପା ଆର୍ ମା କଲ୍ କଲ୍ ହଉଛନ୍। କାଣା କାଖେର୍ କି ସାପ୍ ଯେନ୍ ବତରେ ଦେଖୁଛ, ଆମେ ସାପ୍ ଭେ ବୋଲଛା ହେଁ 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 କରିକିନି। ତ ବାବା ଆର୍ ମା କଲ୍ କଲ୍ ହଉଛନ୍, ଏତେ ସାରା ଚୋଲ୍ ଲଗେଇ ଦେଇଛ, ଏତେ ଲୋକ୍ ନାଇଁ ନା ହେତ୍କି, ଆରୁ ଏତ୍କି ସାରା ଚୁଲ୍ ଲଗେଇଛ, ସବୁଦି ତମେ ହିଁ ଅଧିକା ଅଧିକା କର ବୋଲିକରି କହସ ବୋଲିକରି ଅଧିକା ହଉଛନ୍। ହଁ, ତ ତୁଇ ଧୀରେ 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 ଆସୁଥା କଲେ କଲ୍। ଆନୁ ଧନ। ହଁ, ତୁମି ଲୋକ ଠିଆ ହେଇଛା। ତ କିନି ଆଜି ସୋମବାର, ତ ଲୋକମାନେ ମନ୍ଦିରକେ ଆସିଥିଲେ। ତ ଏଟା କିଏ କିଏ ଏନ୍ତା ଖାଉଛନ୍, ତ ଏଥିଲାଗି ମୁଇଁ ଲଗେ ଭିଡ଼ିଓ ନାଇଁ କଲି ନା। ବାକି କିନି ଆମର୍ ଇନ କିନି ଆଲବମ୍ ବନାବା ଲାଗି ଏକ ନମ୍ବର ମସ୍ତ ଲୋକେସନ୍ ଅଛି। ମାନେ ସର୍ଟସ୍ ଫିଲ୍ମ ହଉ ଯେନ୍ତା କି କମେଡି ଟାଇପ୍ ହଉ କି ନଚା ଡେଗା ଆଲବମ୍ ହଉ, ପୁରା ମସ୍ତ ଜାଗା ଅଛେ। ବାଏର୍ ବି ଅଛେ, ଘର୍ ବି ଅଛେ, କେନାଲ ବହୁଛେ ଝରଣା ବାଗି। ହାଏ, ଲୋକେସନ୍ କେନ୍ତା ଖାଲି ମୁଇଁ ଦେଖାମି ରହ, ଆପଣମାନଙ୍କୁ ଦେଖାମି ଲୋକେସନ୍ ଗୁଟେ ଗୁଟେ କରି। ଏ ଦେ କାଖେର୍ ସେଟା ଇ ବତରିଆଟା। ଇଏ ମୋର୍ ପାୱାର ଚଷମା ତ ନାଇଁ ଦିଶବାର୍। ଦିଶଛି କେଁ? ୱାଓ, ମତେ ମିଲିଗଲା ଗୁଟେ କାଖେର୍, ଆର୍ ଢେର୍ ସାରା କାଖେର୍ ଅଛି। ଇଟା ଗୁଟେ କାଖେର୍, ହେ ଭିତରେ ଗୁଟେ ଅଛି, ହେଟା ଗୁଟେ ଅଛି, ହେ ଉପରେ ଅଛି, ଆରୁ ମାନେ ସବୁ ବାଟେ ପୁରା ବସ୍ ଖାଲି କାଖେର୍ କାଖେର୍ ଦିଶୁଛେ। ତ ସବୁ ଏବେ ତୁଲମା ସାୟଦ୍, ଦେଖୁଁ ତାଲ୍ ପହେଲା କେତେ ଅଛି। କାଖେର୍ କମଜୋରି ଏ ପିଲେ, ନାଇଁ ଗୁଏଲ ଦବା ଫେର୍। ଜୋର ଅଛି ଫେର୍ କାଖେର୍ ଖୋଜ ବୋଲିକରି। କାରଣ ମୁଇଁ ଜାନିଛେଁ ଆପଣମାନେ ଗୁଏଲ ଲେଖି ସାରିଥିବେ ନା, ଖାଲି ପେଷ୍ଟ କରବା ଆଗରୁ ମୁଇଁ କହି ଦଉଛେଁ।
କେନ୍ତା ଛାଡ଼ି ଦେଇଛେ।
ତୁଲି ଗଛ ଛାଡ଼ି ଦେଇଛେ। ଆଣ ଗୁଟେ। ଏଟା ଗୋଟେ ହାତ ଗୋଟେ।
ଦେଲା ଗୋଟେ ଦେ।
ଢେର ସାରା କକଡ଼ି ଅଛେ, ଢେର ସାରା। ଢେର ସାରା ଏବେ ତୁଲି ନେମୁ ଆମେ ସବୁ। କାଲକେ ବିକି ଆନବେ। ହେ ଜଣା ବିକିଲ କେଁ?
ପଇସା କେଁ କର ହୋ, 200 ଟଙ୍କା ଥିଲା ଯେ।
କେ?
ହେ ମୁନା ନା କାଲି।
ଆୟୁ କେ 200 ଟଙ୍କା ଦେନି?
ହଁ।
ଆଉ ଗୋଟେ ମୁଇଁ ଗ୍ରୁପ ବାନ୍ଧି 300 ଟଙ୍କା। ଦୁଇଟା 200 ଟଙ୍କା ତ। ମେଡିସିନ ଖାଇମି ରାତକେ। ଘିଚା ମତେ। ହାତ ଛାଡ଼ି ନାଇଁ ଯିବ, ନାଇଁ ଦେବ ଠକି। ଇଟା ଭୁର୍ସା କିରା କହେସନ୍, କାଁ କିରା ଏ?
ଭୁର୍ସା କିରା। ଅ ଜାମା।
ଛୁନୁକ ଛୁନୁକ ବାଜେ ତା।
ଚାଲ।
କପା ବାଏର୍‌କେ ଦେଖିକରି କିନି ମୋର୍ ମନ୍‌ର ଯେନ୍ ଫିଲ୍ମି କିଡ଼ା ଥିଲା, ସେ ପୁରା ଉଭରକେ ବାହାରି ଆସ୍ଲା। ତାପରେ କିନି ମୁଇଁ ଥଣ୍ଡି ଥଣ୍ଡି ପବନ ତା ମାନେ ଗୀତ ଗାଇ ଗାଇ ପୁରା ଉଡ଼ି ପକାଲି ପାପା କି ପରି। ତାପରେ ପୁରା କପା ବାଏରେ ମସ୍ତ ରିଲ୍ସ ହେବା, ବାକି ମୁଇଁ ଗୁଟେ ବି ନାଇଁ ବନେଇ ପାରଲି, ବସ୍ ଖାଲି ଯାହା ଟିକେ ଅଛେ। ତାପରେ କିନି ଆମେ ବାହାରି ଗଲୁ, ଆରୁ ମୁଇଁ ଆଘ ଆଘ, ଆର୍ ଆମର୍ କ୍ୟାମେରାମ୍ୟାନ୍ ପଛେ ପଛେ, ମୋର୍ ଅଂଶିକା ତାକର୍ ପଛେ ପଛେ। ତ ଇନ କିନି ସବୁ ଠକେ ଠକେ ଯାଉଥିନି, ତ କପା ଫୁଟଲା ନା ଦେଖ ବୋଲିକି ଇଟା ଦେଖେଇ ଦଉଥିଲେ। ତ କପା ଆକ୍ଚୁଆଲି ଫୁଟଲା ନା ଗୁଟେ ଗୁଟେ, ଆରୁ ବହୁତ ଟେ ନାଇଁ ଫୁଟବାର୍ ତାଲେ, ବାକି ଗୁଟେ ଗୁଟେ ଫୁଟଲା ନା। ତ ଇନ କିନି କିଡ଼ା ମାନେ କାଣା କହେସନ୍ ଯେ କିନି ଚାବି ଦେଲେ ପରେ ମରି ଯାଏସନ୍। ଆମେ ଇନ କିନି CRP ଗୁଟେ ଚାବି ଦେଲା ଏନ୍ତା ମାନେ ପାଖେ ନା, ତ ସେ ମରିଗଲା। ତ ହେନ୍ତା ହି କିଡ଼ା ନାଇଁ ସେ ତ କାଁ ବୋଲିକରି ଏଟା ମୁଇଁ ଦେଖଉଥିଲି। ତାରପରେ କିନି ଉପରକେ ଚଘଲି ଆର୍ ମୁଇଁ ଦେଖିଲି ଯେ କିନି କେନ୍ କେନ୍ ବାଟେ କପା, ସରି, କାଖେର୍ ଡିର୍ ମାନେ ଦିଶୁଛେ ବୋଲିକରି। ତ ଆମେ କିନି ସବୁ ବାଟକେ ଦେଖଲା ପରେ କିନି ଫାଇନାଲି ଆମକେ ଇ ଭିତରେ ନା ଦିଶଲା ଗୁଟେ ଯୁଡ଼େ ଏନ୍ତା କପା ଭିତରେ ବଲ ତ ସେ କାଖେର୍ ଡିର୍। ତ ଆମେ ସେ ପାଖକେ ଯାଇକରି ଯେତେବେଲେ ଦେଖିଲୁ କିନି ଗୁଟେ ବି ନାଇଁ ଥିଲା। ତାପରେ ଫେର୍ ପାଖକେ ଗଲୁ ଆର୍ ଗୁଟେ ଡିର୍ ଦିଶଲା, ଆର୍ ଗୁଟେ ଡିର୍ ଗଲାକେ ତାପରେ କିନି ଫାଇନାଲି ଦିଶଲା ଆମକେ ଗୁଟେ କାଖେର୍, ଆର୍ କେତେ ବଡ଼ଟା ଗୁଟେ ଦିଶଲା। ତ ମୁଇଁ ଚପ୍ କରି ତାହାକେ ତୁଲି ପକାଲି, ଆର୍ ସବୁ ଯେତେ କାଖେର୍ ଅଛି କିନି ସବୁ ତୁଲି ନେମୁ ଆଏଜ୍। ତ ଆମେ କିନି ବସ୍ ଖାଲି କାଖେର୍ ହେଲା ବେଲକେ, ରେହେଲ୍ ହେଲା ବେଲେ ଏନ୍ତା ବେଲକେ ଖେତ୍କେ ଆଏସୁଁ, ନାଇଁ ହେଲେ କିନି ଆମର୍ ଖେତ୍କେ ସୋର୍ ହିଁ ନାଇଁ କରୁଁ। ଆରୁ ଯେତେବେଲେ କିନି ସେଇ ମହୁଲ୍ ଟୋଲ୍ ହେସି, ସେତେବେଲେ ତ ଟୋଟାଲି ସୋର୍ ନାଇଁ କରୁଁ ଆମେ, କେବେ ବି ନାଇଁ ବେଟୁ ମହୁଲ୍ କି ଟୋଲ୍। ଚାହାର୍ ଚୁହୁରି ତୁଲସୁଁ ପଛେ ବଲ ତ, ଏଇ ବର୍ଷ ତ ଚାହାର୍ ଗୁଟେ ନାଇଁ ଆସି, ତ ଆମେ ତୁଲନୁ ବି ନାଇଁ, ବହୁତେ ମିସ୍ କରିଥିଲେ। ତାପରେ ଅଂଶିକା କିନି କହେଲା, "ମୁଇଁ ଛିଡ଼ାମି, ମୁଇଁ ଛିଡ଼ାମି, ମୁଇଁ ଛିଡ଼ାମି।" ତ ସେ କିନି ଛିଡ଼େଇ ନାଇଁ ଜାନବାର୍ ଯେ ସେ ଛିଡ଼ାବାରଟା କେନ୍ତା କରିଏ ବୋଲିକରି, ତ ସେ ଜାନୁ ନାଇଁ ଥିଲା ଛିଡ଼ାବାରଟା କେନ୍ତା କରିଏ। ତାପରେ ଫାଇନାଲି ମୁଇଁ ଛିଡ଼େଇ ଦେଲି। ତ ଏତେ ବଡ଼ ବଡ଼ ଲମ୍ବା ଲମ୍ବା କାଖେରେ, ତ ମାନେ କେଁ କାଖେର୍ କହେସନ୍ ଇଟାକେ ଯେ କେ ଜାନି, ତ ଘିନି କରି ଆନଲେ କି କାହା ଘରେ ଦେଲା କେ ଜଗେଇଥିଲେ ଯେ, ବାକି ବହୁତ କାଖେର୍ ଫଲିଥିଲା। ଆର୍ ସବୁ ବାଟେ ଦେଖି ପାରୁଥିବେ, ଯେନ୍ନିକେ ଦେଖବ ସେନିକେ ଖାଲି କାଖେର୍ କାଖେର୍ ଥିଲା। ତାପରେ କିନି ଇଟା ତୁଲି କରି ଆମେ ନେମୁ ବୋଲ ତ ଖାଇବାଟା ତ ନାଇଁ ଖାଉଁ, କାରଣ ସବକେ ଖାଁସି ସର୍ଦି ହଉଛେ, ଜର୍ ମୁଡ଼ ହଉଛେ, ତ ନାଇଁ ଖାଉଁ। ଏବେ ଯେନ୍ଟା ଗୁଟେ ଗୁଟେ ଖାଇଲୁ ତ ଖାଇଲୁ, ଆର୍ ନାଇଁ ଖାଉନା। ତ ତାପରେ କିନି ମୁଇଁ ଇଟା କେତେଟେ କାଁଖେର୍ ତୁଲନି। ତାପରେ ଦେଖିପାରୁଥିବେ, ମୁଇଁ ପୁରା ଧରିକରି ଆସୁଥିଲି ଆରୁ ଇନ କିନି କହୁଥିଲି, ଦେଖ କେତେଟା କାଁଖେର୍ ଏତେ ସାରା, ଆରୁ ଛୋଟ ଛୋଟଟା ମାନେ ଛାଡ଼ି ଦେଇଛୁଁ, ସେଟା 2-4 ଦିନ ଗଲେ ହେବା ବୋଲିକରି ଏଟା ମୁଇଁ କହୁଥିଲି। ତ ତାପରେ ଛୋଟଟା କାଁଖେର୍ ଗୁଟେ, ବାକି ସବୁ ବଡ଼ ବଡ଼ କାଁଖେର୍ ଗୁଟେ ଅଧେ ଏନ୍ତା ତ ଖଣିଆ ଡଣିଆ ବାହାରିବା ଏଖା ବୋଲିକରି ଏଟା କହୁଥିଲି। ତ ଇନ କିନି ତାପରେ ବାହାରି ଗଲୁ ଫେର୍ ଆରୁ ଗୋଟେ ଜାଗାକେ, ଯେନିକି ଆର୍ କାଁଖେର୍ ଥିବା ବୋଲିକରି। ତ ଇଟାକେ କେନ୍ତା ଧରି ଧରି ଯାଉଥିମି ବୋଇନି। ତାପରେ ମୋର୍ ଉଢ଼ନିକେ ବିଛାଲି ଆର୍ କିନି ଉଢ଼ନିରେ ଜୁଗୁରେ ଜୁଗୁରା କରି ଗଠେ ଗୁଠା କରି ଆମେ ଯିମା ବୁଚକା ବୋହି କରି। ତ ସେ ମୁଡ଼ସାରେ ଫେର୍ ଅଛି ବୋଲେ ତ ବହୁତ ସାରା, କେନ୍ ଚୁରେ ନି ଆସ୍ବ ପିଲେ। ଦେଖ, ଆମର ଭଗବାନ ଅଛି, ସିଧା ତ୍ରିଶୂଲ ତେ ପେଟେ ପେଟେ ଭୁସି ଦେବା ଯଦି କେନ୍ ଚୁରେ ଚୁରେ ଆସ୍ବ ବୋଇଲେ ସିଧା ସିଧା ମୁଇଁ କହିଦଉଛେ। ହଁ, ହାଲତ ହେଇଗଲା ନା ଖରାପ। କପା ବେର୍ତି କିନ୍ଦ୍ରି କିନ୍ଦ୍ରି କରି। ଏ ମାଗୋ। ଇଟା କାଣା ଏ? ବିରି ଗଛ। ବିରି ଗଛ କି ଭଦେଇଛେ ବୁଆ।
ବିରି ଗଛ ଆଗଲି ଖେଇ ଯାଉଛେ।
କେତେ ସାରା କାଁଖେର୍ ଆମେ ତୁଲିଛୁଁ। ସେଦିନ ବିକି ଆଣିଦେଲ, ପଇସା ନାଇଁ ଦେବାର୍ ତାହେଲେ ନି। କେତେ ଟଙ୍କା ବିକିଲ ହୋ?
150।
ଦେଇଦେବ 150 ଟଙ୍କା, ତମର ପିଲା ଟୁକି ଲେଖା ଖାଏସନ୍। ହୋ, ଚାଲ ଏଇନା ତୁଲମା। ठंडी ठंडी पवन।
नीचे झुक के देखो।
ସାପ ସୁପା ଥିଲେ ଏକ ନମ୍ବର ନା।
ଥୋନା, ଯେନ୍ଟା ଗୋଟେ କଣ ଅଛି, ଥୋନା। କେନ୍ ବାଟେ କାଁଖେର୍ ତୁଲୁଛ ଯେ ଦେଖ। ପଳେଇ ଆସ ନା ହୋ।
ଇ ଉପରେ କେନ୍ ଉଠିଥିଲା ଯେ?
ଅଛେ ନା, ଥୋନା।
ତମେ ତ ବିକି ଆଣିଦେବ ହୋ।
କାରେ ଖା କର ଭୋକେ ସେ ଇ ମନେ। ଚલો। କି କରୁଛ ମାତା ବୁଢ଼ୀ? ଦେଖ ମାତା ବୁଢ଼ୀକେ। କାହେଁ ତଲେ ଡାଲ ଆର ଭଲ କରି ଜୁଗରେ ଦିଅ।
ଧର ସିଧା ତମେ ଜୁଗୁରା ହମି ପାରେ।
ବୁଝ। कितना सारा झाल हो गया है देखो। पसीना पसीना हो गया मेरा बेबी।
ସତେ ଖୁବ୍ ଝାଲ ଆମେ।
हनुमान का गधा।
କେତେ ବଡ଼ ବଡ଼ ସାଇଜର କାଁଖେର୍ ଦେଖ।
ଗଧା।
ଗଧା ଗଧି। ଆର୍ ବୁଚକା ବୁହେଇଛୁ ଆମେ।
ମୁଇଁ ଚାଲି ନାଇଁ ପାରବାର୍। ଚାଲ ମା, ଚାଲ, ଚାଲ।
ଗହଦୁଥିଲା, ଧୁକା ଟିକେ ବାଜଲା, କେତେ ଥଣ୍ଡା ଲାଗୁଛି ଖାଲି। ସକାଲେ ସୁରବୁଟ ସୁରବୁଟ କରିଥିଲେ କାଁଖେର୍ ଖେଇ ଦେଇଛେ, ଆଉ ମଜା ବାହାରି ଯିବା ଦେଖାମି ବୋଲଥିଲି, କାଣା ଦେଖେଇ ପାରମି ହେଲେ କହ। ଟାଇମ୍ ନାଇଁ ନା, ଘର ଯାଉଛୁଁ, ଘରେ ଫେର୍ କାମ ଅଛି, ଘର ଦୁଆର ଖୁରି କିନା ବର୍ତନ ବାସନ ଦୁନିଆ ଭର କାମ। ଆର୍ କେବେ ଆସିଲେ ଦେଖାମି। ଗୁଟେ ଟିକେ ଟିକେ ଗୀତରେ ବନାମି ଆର୍ ଦେଖାମି ମସ୍ତ। କେବେ ଗୁଟେ ଭଲ୍ ଶାଢ଼ୀଟେ ପିନ୍ଧିକିରି ଆସିମି, ସବୁ ବାଟେ ଲୋକେସନ୍ କିନି ଭଲ୍ କରି ଗୀତ ଗୁଟେ ବନାମି ଆର୍ ଯିମି।
ତାରପରେ କିନି ରାସ୍ତାରେ ପଡ଼୍ସି ଆମର ହସ୍ପିଟାଲ। ତ ଆମେ ହସ୍ପିଟାଲକେ ଗଲୁ ଆରୁ ସେନ ଡକ୍ଟର ଦେଖାଲୁ, ମେଡ଼ିସିନ ଫେଡ଼ିସିନ ଆନଲୁ। ଆର୍ ଇନ କିନି ଏଇଟା ଦେଖ ଆମର ହସ୍ପିଟାଲ ଇନ, ଆରୁ ଆମର ଗାଁର ହସ୍ପିଟାଲ ତ ଆମର ଘର ନେସେ। ଆରୁ କିନି ଇନ ଅଂଶିକା କିନି ଦୁଲି ଝୁଲୁଥିଲା, ଦୁଲି ଗୋଟେ ଫନ୍ଦା ହେଇଥିଲା, ତ ତାହାକେ ମନ ଲାଗଲା, ତ ତାହାକେ ଟିକେ ଝୁଲେଇ ଦଉଥିଲା। କୁକୁଡ଼ା ମାନେ କେଡ଼େ କେଡ଼େଟା ଖାଲି ପୁଷିଛନ୍ ଡକ୍ଟର ଘରେ ଦେଖନୁ, ଚୁରେ ଯିବାର କଥା ହେ। ତ ଅଂଶିକା ଇନ ଦୁଲି ଝୁଲଲା ଟିକେ ବାଇକି। ତାପରେ କିନି ଆମେ ଘରକେ ପଲାଲୁ ସିଧା ସିଧା। ଇଞ୍ଜେକ୍ସନ୍ ଦେମୁ ବୋଲିଥିଲୁ, ତ ଇଞ୍ଜେକ୍ସନ୍ ନାଇଁ କହିଲେ, ବସ୍ ଖାଲି ଟାବଲେଟ୍ ଦେଇଛନ୍। ତ ଟାବଲେଟ୍ ଖାଇଲା ପରେ ଦେଖାଯିବା କେନ୍ତା ହେବା ଯେ। ତାପରେ ଇନ କିନି ଆୟୁକେ ମୁଇଁ ନଖ କାଟି ଦଉଥିନି, ନଖ କେଡ଼େ କେଡ଼େ ହେଲାନ, ସବୁ କୀଟାଣୁ ପେଟ୍କେ ଯିବା, ତାପରେ ତକେ ଜର୍ ଆନବା। ଠିକ୍ ହେବା ଏତେବେଲକେ ଆନ୍ କାଟି ଦେସି ବେନି, ତାପରେ ତାହାକେ କାଟିଦେଲି। ଆରୁ ତାପରେ ଯାଇକରି ମୁଇଁ ଘରର୍ କାମ୍ କର୍ମି ବୋଲ। ତ ଯେତେବେଲେ ଆସ୍ନି କିନି ବସିଥିଲି, ତ ଆୟୁ ଯେତେବେଲେ ଆସ୍ଲା ଟ୍ୟୁସନ୍ରୁ, ଦେଖିଲି ଯେ କିନି ତାର୍ ନଖ ବହୁତ ବଡ଼ ବଡ଼ ହେଇଥିଲା, ତ ତାର୍ ହେଟା ନଖ ମାନକେ ସବୁ କାଟିଦେଲି। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ସେ କିନି ନଖ କାଟି ହେଲା, ଗଦବଦ ଗଦବଦ ଭାଗୁଥିଲା। ତ ତାହାକେ ମୁଇଁ କହିଲି, ଇଟା ଧର୍, ନଖ କଟା ଛାଡ଼ ରଖିଦେ ବୋଲିକରି କହିଲା କି ସେ କିନି ମୁଇଁ ନା ପାରା, ମୁଇଁ ନା ପାରା, ଖାଲି ମତେ କହେସି ବୋଲୁଥିଲା। ତ ତୁଇ ନ କାଟିଛୁ ତ ତୁଇ ଏଖା ରଖବୁ, ତୁଇ ଏଖା ରଖବୁ, ମତଲବ ତୁଇ ରଖବୁ ବୋଇନି। ତାପରେ ସେ ରଖିଦେଲା। ସେ ପତର ଭିତରେ କେନ୍ତା ମାଛ ଅଛି?
ଖାସ୍ ତମ ପାଇଁ।
ଦେଖାଅ।
ଝୁରି ମାଛ।
କେତେଟା ମାଛ ହୋ?
ଗୋଟେ ଲୋକର ତ ଏତ୍କି ଅଛି।
କେତେ ଅଛି?
ଏତ୍କି।
ଅଛି ବି କେଁ?
ହୁଁ।
ଆଜି ମଛଲି ତ ଟିକେ ଅଧିକା ଯିବା ଆଜି, ଯାହା ବି ହଉ ମୋର୍ ପେଟ୍କେ। I am so happy. ତ ଚାଲୁନ୍ ଦେଖମା କେତେ ମାଛ ସେ ଯିବା, ଯାହା ବି ହଉ ମାଛ ତୁନ୍ତି। କେନୁ ପାଇଲ ହୋ ଏତ୍କିଟା? କାଡ଼େ ଚୁରେ ଚୁରା ନି ଆନବାର୍ ତ। ଭିଡ଼ିଓ ଥି ଦେଖିଲେ ସେ ଲୋକ୍ ଘରେ। ଧୁଇ ପକାସି ପହେଲା। ଅନ୍ଧାରେ ବସିନି ଆର୍ ମୁଇଁ କିନି ମାଛ୍ ଧୁଥିନି, ଆରୁ କିନି ମଚ୍ଛର ମାନେ ବି ହେତ୍କି ଚାବୁଥିଲା ଯେ କହନେ। ବାକି ତ ମାଛ୍ ତୁନ୍ ଖାଇବାର୍ ଅଛି, ତ ଯେତେ ଜଲ୍ଦି ହେବା ହେତେ ଜଲ୍ଦି ଧୁଇଦେମି। ଏଇଟା ପୁରା ଫ୍ରେଶ୍ ମାଛ୍ ଏ, ତ ଟାଇମ୍ ନାଇଁ ଲାଗେ। ବସ୍ ଖାଲି କିନି ଗୁଡ଼ି ମାନେ ଟିକେ ସାରି ଦେଇକରି, ମାଛ୍ ମୁଚା ବେଟି ଦେଇକରି, ପୁଟି ଦେଇକରି ଟିକେ ରେତି ଦେଲେ ସିରସିରା ପଲେଇଯିବା। ତ ଏଇଟାକେ ପହେଲା ଗୋଟେ ଗୋଟେ କରି ବେଟି ଦେସି। ଆର୍ ଇ ଯେନ୍ ଗୁଡ଼ି ମାନେ ଅଛି ସେ, ତାପରେ ସେ ଯେନ୍ ଘୁଲି ସିପି ଘୁଲି ମାନେ ନାଇଁ କାଁ ହେଟା ମାନେ ଅଛି, ତ ହେଟା ମାନେ ସବୁ ଯୋଉ ପହେଲା ଧୁଇ ଦେସି, ତାପରେ ଏଇଟାକେ ରେତି ଦେମି ବୋଲ ତ। ତ ଇନ ତାପରେ ପୁଟି ଦେଲି ସବୁକେ, ଆର୍ ତାପରେ କିନି ଘାଏ ରେତି ରେତି ଦେଲି, ଆରୁ ଧୁଇ ଧୁଆ ଦେଲି। ତାପରେ ଫେର୍ ଟିକେ ଭଲସେ କରି ରେତି ଦେଲି, ଯେନ୍ତାକି ସେ ବିଛଲ ପାଏନ୍ ଯିବା ବୋଲିକରି। ଆର୍ ତାପରେ ଦୁଇ ତିନ୍ ବୁଲ ଏନ୍ତା ଧୁଇ ଦେଲି ବୋଲ ତ। ଇନ ଗୁଟେ ବୁଲ ଦେଖେଇଛେଁ, ବାକି ଦୁଇ ତିନ୍ ବୁଲ ଏନ୍ତା ଧୁଇ ଦେମି। ଆରୁ ଯେନ୍ ମଇଲା ମଇଲି ଯେନ୍ଟା ବି ଅଛି, ସେଟା ସବୁ ସିରସିରା କରି ଧୁଇଦେମି। ତାପରେ ଜଲ୍ଦି ସେ ଯାଇକରି ରାନ୍ଧବାର୍ ଅଛେ। ଆରୁ ରାଏତ୍ ହେଇଗଲାନ ଇଟା, ତ ମୁଇଁ ମୋବାଇଲ୍ ଲାଇଟ୍ ଜଲେଇ କରି ମୁଇଁ ସବୁ କାମ୍ କରୁଛେଁ। ଆରୁ ଆମର୍ ଦୁଆରେ ଲାଇଟ୍ ଗୁଟେ ବି ନାଇଁ ଜଲାବାର୍ କିନି, ହେଥିର୍ ଲାଗି। ତ ଜଲ୍ଦି ସେ ଯିମା ଆରୁ ରାନ୍ଧମା ଚାଲ ଫେର୍। ଆରୁ ଆଜି କାଣା କାଣ୍ଡ ହେଇଛେ ସେଟା ବି ଦେଖଉଛେଁ। ତ ଇନ କିନି ତାପରେ ମୁଇଁ ରାନ୍ଧବାର୍ ଷ୍ଟାର୍ଟ କରିଦେଇଛେଁ ନା, ଭାତ୍ ତ ହେଇଯାଇଛେ ନା, ବସ୍ ଖାଲି ମାଛ୍ ଟିକେ ରାନ୍ଧବାର୍ ଅଛେ। ଆରୁ ଦେବି ଲାଗି ସକାଲର ତୁନ୍ ଅଛି ସାୟଦ୍, ହଁ, ସକାଲର ତୁନ୍ ଅଛି। ତ ସେ କହିଲେ ଯେ ନାଇଁ ରାନ୍ଧନା, ଆର୍ କାଣା ରାନ୍ଧବ ତାହେଲେ କହିଲେ। ତ ହେଇ ମୋର୍ ସବୁଦିନର ଆଦତ ଏ, ଦେଖୁଛ କିନି, ରାନ୍ଧବାର୍ ଆଗରୁ ମୋର୍ ପୁଛାପୁଛି ଟିକେ ନାଇଁ କଲେ ମତେ ଭଲ୍ ନାଇଁ ଲାଗେ। ତ କିନି ମୁଇଁ ପୁଛି ପୁଛା ଦେଲି, ଆରୁ ତାର୍ ପରେ କିନି ଏବେକା ରାନ୍ଧମି। ତ ଇନ କାଣା ଦେମି, ତେତେଲ୍ ଟିକେ ବୁତରେଇ ଦେଇଛେଁ, ତାପରେ ପିଆଜ୍ ଟିକେ ବେଶୀ କରିଦେମି, ଆରୁ ପିଆଜ୍ ଟିକେ ଦେମି, ମସଲା ଟିକେ ଦେଇକରି, ପାତଲଘଣ୍ଟା ଟିକେ ଦେଇକରି ତ ରାନ୍ଧି ରୁନ୍ଧା ଦେମି ଝଟପଟ ସେ। ତ ଗ୍ୟାସ୍ ଜଲେଇ ଦେଲି, ଆରୁ ତାପରେ ଇନ କିନି ପିଆଜ୍ ମିର୍ଚା ସବୁ କାଟି ସାରିଥିଲି ନା, ତ ମିର୍ଚାରେ କିନି ଟିକେ କଣା କଣା ଟାଇପ୍ କରିଦେସି। ଯଦି କାଟିଦେଲେ କିନି ଏନ୍ତା ସେ ମଞ୍ଜି ବାହାରି ଯାଏସି କିନି, ତ ରାଗ୍ ବେଶୀ କରସି, ତ ହେଥିର୍ଲାଗି ଟିକେ ମୁଇଁ କଣା କରିଦେସି, ଯେନ୍ତା କି ମିର୍ଚା ନାଇଁ ଫାଟବା ବୋଲିକରି। ତାପରେ ପିଆଜ୍ ଟିକେ ଦେଇଦେଲି ଇନ, ତାପରେ ପାତଲଘଣ୍ଟା ଗୁଟେ ଦେମି, ଆରୁ ର ଟିକେ ର, କାମ୍ କରୁଛେଁ। ତ ତାପରେ ପାତଲଘଣ୍ଟା ଟିକେ କାଟିଦେଲି, ପାତଲଘଣ୍ଟା କାଟି ଦେଇକରି ସିଆଡ଼େ ପିଆଜ ଭାଜି ଦଉଛେଁ। ଏଇଟା ପିଆଜ ଭାଜି ହଉଛେ, ଦେଖିପାରୁଥିବେ। ପିଆଜ ଭାଜି ହେଲା ପରେ ଯେନ୍ତାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ଯେନ୍ ହିସାବରେ କି ମାନେ ରେସିପି ଦେଲା ବାଗି, ସତେ କି କେବେ ମାଛ୍ ତୁନ୍ ରାନ୍ଧି କରି ନାଇଁ ଖାଇଥିଲା ବାଗି। ତ ସଭେ କହେସନ୍, ମାନେ ଟିକେ ଭାଜବ ମାଛ୍କେ ବୋଲିକରି। ତ ମତେ କିନି ମାଛ୍, ଏଇ ଛୋଟ୍ ଛୋଟ୍ ମାଛ୍କେ କିନି ନାଇଁ ଭାଜଲେ କିନି ଭଲ୍ ନାଇଁ ଲାଗେ। ଏନ୍ତା ଦିନର୍ ମାଛ୍କେ ମତେ ସ୍ପେସିଆଲି ଭାଜଲେ ଭଲ୍ ନାଇଁ ଲାଗେ। ବଡ଼୍ ମାଛ୍କେ ଟିକେ ଆଙ୍ଗ୍ଠି ପତିରା ଭାଜି ଦେସି ବି, ଆରୁ ଇଟାକେ ଭାଜ୍ମି ବେଲେ କିନି ସେ ଟେଷ୍ଟଟା ନାଇଁ ଆସେ ଆର୍ ସେ ସ୍ୱାଦ୍ ବିଲକୁଲ୍ ନାଇଁ ଲାଗେ। ତ ହେଥିର୍ ଲାଗି ମୁଇଁ ହେନ୍ତା ନାଇଁ କରେ। ତାପରେ ଇନ ଧନିଆ ପତର୍ ଟିକେ ଦେନି ବରି ତୁନ୍ରେ, ଆରୁ ଇନ ଇଟାକେ ଫେର୍ ଟିକେ ଭାଜି ଦେମି ବଲ ତ। ଆରୁ ଇଟା ଭାଜି ହେଲା ପରେ ଯାଇକରି ହେନ ଇଟା କର୍ମି। ତ ମାଛ୍ କିନି ନାଇଁ ଖାନ୍ ଇମାନେ, ତ ହେଥିର୍ ଲାଗି ମୁଇଁ ମାଛ୍ ବିସର୍ ନାଇଁ କରେ ନା ବୋଲଛେ।
ତ ସେଟା ଆରୁ ତାପରେ ପାତଲଘଣ୍ଟା ତି ନୁନ୍ ଟିକେ ଦେଇକରି ତ ଏଇଟା ଭଲସେ କରି ବିଲେଇ ଦେନି। ଆରୁ ପିଆଜ ଟିକେ ଅଧିକା ଭାଜି ହେଇଗଲା, ସାୟଦ ଲାଲ ହେଇଗଲା ବାଗି ଲାଗୁଛି ମତେ। ତ कोई नहीं, ଚଲେଗା। ତାପରେ ମାଛ ଦେଇଦେନି, ତାପରେ ମସଲା ପାଉଡ଼ର ଟିକେ ଦେଇଦେନି, ଏଭରେଷ୍ଟ ମସଲା ପାଉଡ଼ର ସବୁଥି ମୁଇଁ ଦେସି। କହେସନ୍ ଯେ ଦିଦି, ତମେ ସବୁଥି ଦେସ କେ ବୋଲିବ, ତ ହଁ, ମୁଇଁ ସବୁଥି ଦେସି। ମାଛ, ମାଂସ, ଅଣ୍ଡା ଯାହା ବି ତରକାରୀ କରସି, ଯାହା ବି ଭଜା କରସି କିନି ସବୁଥି ଟିକେ ଦେସି। ତ ହେଟାର ବାସ୍ନା ଲାଗି ଏକା ଦେସି, ନହେଲେ ଟେଷ୍ଟ ଆର୍ କାଣା ତାହେଲେ ହେଇ ସମାନ ତ ଟେଷ୍ଟ ଏକା। ତାପରେ କିନି ଇନ ତେତେଲ୍ ପାଏନ୍ ଯେନ୍ଟା ବତୁରେଇ କରି ରଖିଥିଲି କିନି, ତେତେଲ୍ ପାଏନ୍କେ ଦେଇଦେମି ଆର୍ ଚଡ଼ଚଡ଼ବାର୍ ଲାଗି ଛାଡ଼ିଦେମି। ତ କାଣା କାଣ୍ଡ ହେଇଛି ଜଷ୍ଟ ଆପଣମାନଙ୍କୁ ଜାନବାର୍ ଲାଗି ମିଲିଯିବା, ମାନେ ଦେଖି ପକାବେ। ତ ଏତେ ପ୍ୟାର ସେ ମୁଇଁ ମାଛ୍କେ ରାନ୍ଧଲି କିନି, ତ ରାନ୍ଧଲା ବେଲେ ରାନ୍ଧିଛେଁ, ଆରୁ ଇଆଡ଼େ କିନି ଇଟା ବି ଭାଜି ହେଇଗଲା ନା, ତ ଇଟାକେ ବନ୍ଦ କରି କରି ରଖିଦେସି। ଆର୍ ସେ ପାତିଆରେ ମାଛ୍ କନି ବୋଲି କରିକିନି ଇଟା ଚାମୁଚରେ ଫେର୍ ଘାଣ୍ଟୁଛେଁ, ପାତିଆ ନାଇଁ ଲଗାନି ନା ଆରୁ। ତାପରେ କିନି ଇନ ଦେଖ, ତଲ୍ ସାଇଡ଼୍ରୁ ପୁରା କଡ଼କଡ଼ା ବାଗି ହେଇଯାଇଛେ। ମୁଇଁ ସ୍ଲୋ କରବାର୍ ବଦଲାରେ କିନି ହାଇ କରିଦେନା ଫଟାକେ ପଲେଇଥିନି। ତ ଇଟା କିନି ତଲ୍ ସାଇଡ଼୍ରୁ କଡ଼କଡ଼ା ଟାଇପ୍ର ହେଇଯାଇଥିଲା ନା, ବାକି ଫେର୍ ବି ଠିକ୍ ବଚିଗଲା, ଠିକ୍ ଟାଇମ୍ରେ ମୁଇଁ ଆସିଗନି ବୋଲିକରି। ତ ଲାଇଟ୍ ନାଇଁ ଥିଲା, ତ ବାହାରେ ଟିକେ ବସିଥିନୁ, ସବୁ ଲୋକ୍ ଦେ ବସିଥିଲେ, ଆୟୁ, ଅଂଶିକା ସବୁ ବସିଥିନୁ। ତ ଲାଇଟ୍ ନାଇଁ ଜଲୁଥିଲା, ତ ହେଥିର୍ଲାଗି କିନି ମୋବାଇଲ୍ ଲାଇଟ୍ ଜଲେଇକରି ଦୁଆରେ ବସିଥିନି। ଆରୁ ସେତେବେଳକେ ଯାଇଛି ଇଟା ତଲ୍ ଆଡ଼ୁ ପୁଡ଼ି, ମୁଇଁ ସ୍ଲୋ କରବା ଜାଗାରେ ହାଇ କରିଦେଇଛେଁ ଆର୍ ପଲେଇଛେଁ। ତ ଏନ୍ତା ହିଁ ଭୁଲ୍ ହେସି କେବେ କେବେ। ତ ତାପରେ କିନି ସବୁ ଦୁଇ ସାଇଡ଼୍ରୁ ଚଡ଼ ଚଡ଼ ଲାଗେ ହେଇ ଗୁଟେ ଗୁଟେ ଟିକେ ଟିକେ ଜଷ୍ଟ ଏଇଟା ତଲି ଧରିଥିଲା ନା, ତ ପୁଡ଼ିଥିଲା, ବାକି କିନି ଭାଜଲା ଟାଇପ୍ର ଲାଗୁଥିଲା। ତାପରେ କିନି ମୁଇଁ ପୁରା ସାରି ସାରି ଦେନି, ଆର୍ ଯେନ୍ ଯେନ୍ଟା ଟିକେ ଟିକେ ଇଟା ନାଇଁ ହେଇଥିଲା କିନି ସେଟା ମାନେ ସବୁ ଟିକେ ଚଡ଼ଚଡ଼େ ହେଇଯାଉ ବୋଇଲି। ଆର୍ ଟିକେ ଗ୍ୟାସ୍ ସାମ୍ନାରେ ବସିକରି ରାନ୍ଧଲି। ତାପରେ ଫାଇନାଲି ମୋର୍ ସରିଗଲା। ଲାଇଟ୍ ବିଗ୍ ବିଗ୍ କରୁଛେ କିନି, ହେଥିର୍ ଲାଗି ବନ୍ଦ କରବାକେ ପଡ଼ବା ଆରୁ। ତ ଫ୍ରେଣ୍ଡସ୍, ରାନ୍ଧି ସାରଲି, ଲାଇଟ୍ ଯାଇଥିଲା। ଆଜି ଏତ୍କି ଗରମ ଦଉଛି ଯେ କହନି ନା ବଇଲେ ମୁଡ୍ ଖରାପ ହେ। ଆଉ ସେନୁ ପରେ ଆୟୁ ବାବାଜୀ ହେଇଯାଉଛେ। ତ ଚାଲନ୍ ଫେର୍, ଆର୍ ଟିକେ ଗଲେ ମାଂସ ଆନଲେ ଖାଇଦେବା ଗଟ ଗଟ। ତ ଚାଲନ୍ ଫେର୍ ଖାଇ ଖୁଆ ଯିମା। ଚାଲ ଚାଲ ଚାଲ, ଖାଇ ଚାଲ। ଚାଲ ଖାଇ।
ଦେଖୁ ତ ବେଟା, ଦେଖୁ ତ।
ବହୁତ ଗରମ ଦଉଛି ଆଜି ବୁଆ। ଲାଇଟ୍ ଏବେ ଜଷ୍ଟ ଟିକେ ଟିକେ ଆସିଛି। ଚାଲ ଖାଇ ଖୁଆ ପକାମା ଜଲ୍ଦି ସେ ଜଲ୍ଦି। ମତେ ବି ଭୋକ ଜୋରଦାର ଲାଗଲା ନା। ଆର୍ ଫେର୍ ପଛେ ଫେର୍ ଲାଇଟ୍ ପଲାଲେ ଫେର୍ କାନ୍ଦୁଥିବ ବସିକରି। ହେଦେ ହେଦେ ମିଟ୍ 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 ମିଟ୍। ଚାଲ ହୋ।
ତମେ ଦେଲେ ତ ଖାମୁ ହୋ।
ଫ୍ରେଣ୍ଡସ୍, ଆମେ ଚାଲଲୁ ଖାଇ। ସେଟା ଦେବ ଡ୍ରେସ୍ ନାଇଁ ପିନ୍ଧବାର୍, ଆଂଶୁ ବି, ଆୟୁ ବି କେନ୍ ବି ଡ୍ରେସ୍ ନାଇଁ ପିନ୍ଧବାର୍, ସବକେ ଗହଦୁଥିଲା କିନି। ଆର୍ ପଙ୍ଖା ବି ବହୁତ ସ୍ଲୋ ଚାଲିଛେ, କୁଲର ବି ବହୁତ ସ୍ଲୋ ଚାଲିଛେ। ଟିକେ ଟିକେ ଜଷ୍ଟ ଖାଲି ଲାଇଟ୍ ଆସିଛେ। ତ ହ୍ୱାଇଟ୍ କଲର୍ ଦିଆ ହେଇଛେ ବୋଲିକରି ଘର ଟିକେ ଉକିଆ ଦିଶୁଛେ। ଆର୍ ହ୍ୱାଇଟ୍ ବଲ୍ ଲାଗି ତ ନାଇଁ ଦେଖା ହେଲା। ସେମାନେ ମେଡିସିନ ଖାଉଛନ୍ ଆର୍ ଦେବ ଭାତ ଖାଇ ସାରିଲେ ନା, ତ ମୁଇଁ ଖାଇ ଯାସି। ତ କାହା କାହାକେ ମାଛ ଭଜା ପସନ୍ଦ କମେଣ୍ଟ କରିବେ। तो हम तो खाने जा रहे हैं, ଆପଣମାନେ ବି ଖାଇ ପକନ୍। ଭିଡ଼ିଓ ଦେଖି ଦେଖି ଥକି ଯାଇଥିବେ ନା, ଜଲ୍ଦି ଜଲ୍ଦି ଯାଇକରି ଖାଇ ପକନ୍। ମୁଇଁ ଏବେ ଖାଇ ପକଉଛେଁ। ଦେଖା କରମି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ, ସେତେବେଳେ ତକ୍ ବାଏ ବାଏ। ମୁଇଁ କିନି ମାଛ୍ କିନେ ଭାଜେ, ଏନ୍ତା ବସ୍ ଏନ୍ତା ଇ କରିଦେସି, ଯେନ୍ତାକି ଆଜ୍ ରାନ୍ଧଲି ହେନ୍ତା କରସି। ଏତେ ଛୋଟିଆଟାକେ ବଲ ତ ଆରୁ ନା ଭାଜଲେ କିନି ଆର୍ କିଛି ବି ନାଇଁ ବଚେ ନା, ତ ହେଥିର୍ଲାଗି ମୁଇଁ ନାଇଁ ଭାଜେ। ତ ଚାଲନ୍ ଫେର୍। ଓହୋ ହୋ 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 ହୋ, ଖାଇ ଯାଏସି। ବାଏ।